ତ ଆଜି ହେଉଛି 25 ଅକ୍ଟୋବର, ଏବେ ସକାଳ 7:30 ହେଇଛି। ବର୍ଷା କଣ୍ଟିନ୍ୟୁ ଚାଲିଛି। ବାରିପଦା ଟାଉନ୍ ପୁରା ଫାଙ୍କା, ଦୋକାନ ବଜାର ପୁରା ବନ୍ଦ ରହିଛି। ଏଠି ଆମ ଇଲେକ୍ଟ୍ରିକ୍ ସ୍କୁଟିରେ ମୁଁ ଠିଆ ହେଇଛି। ଭାବୁଥିଲି ଯାଇକି ଦେଖିବି ବାରିପଦାରେ କ'ଣ କେମିତି ବନ୍ୟା ପରିସ୍ଥିତି, ହେଲେ ବାନା ତ ବାନା ନା ଦାନା ଭୁଲି ଯାଉଛି। ବେଶୀ ଠାକୁରଙ୍କ ଦୟାରୁ, ମା କିଚକେଶ୍ୱରଙ୍କ ମାଟି ଯେହେତୁ ଆମ ବାରିପଦା ମୟୂରଭଞ୍ଜ ବେଶୀ କିଛି କ୍ଷତି କରିନି, ଓଡ଼ିଶାରେ ବି ବେଶୀ କିଛି କ୍ଷତି କରିନି, ତ ସେଥିପାଇଁ ଠାକୁରଙ୍କୁ ଧନ୍ୟବାଦ। ତ ଆଜି ଚାଲନ୍ତୁ, ଆଜି ବନ୍ୟା ପରିସ୍ଥିତିରେ ବାରିପଦା ସହର ଟିକେ ବୁଲି ଆସିବା, କ'ଣ କେମିତି କିସ ଅଛି ଦେଖି ଆସିବା। ତ ଏବେ ତ ମୋ ପାଖରେ ବର୍ତ୍ତମାନ ୱାଟରପ୍ରୁଫ୍ କ୍ୟାମେରା ନାହିଁ, କିଛି ଗୋଟେ ଘରକୁ ଯାଇକି ଯୋଗାଡ଼ କରେ, ତାପରେ କରିବା। ତ ବର୍ଷା ଯେହେତୁ ହେଉଛି, ଆମ ଇନଷ୍ଟା 360କୁ ବି ଜରିରେ ଗୁଡ଼େଇ ଦେଇଛି, ତାପରେ ଷ୍ଟିକ୍ରେ ଲଗେଇକି ଯିବା। ଚାଲ ବାରିପଦା ସହର ବୁଲି ଆସିବା। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ବାରିପଦା ବନ୍ୟାର କ'ଣ ପରିସ୍ଥିତି ହେଇଛି ଦେଖି ଆସିବା। ଯେ ଜାଗାରେ ମୋବାଇଲରେ ଷ୍ଟାର୍ଟ କରିଥିଲି, ଏଇନା ସେଇ ଜାଗାରେ ଆଉ ଥରେ କ୍ୟାମେରା ଆଣିକି ଫିଟିଂ କଲି ଏମିତିକା। ଆଉ ଏପଟେ ଆମେ ବାହାରିକିରି ଯିବା। ଗାଡ଼ିକୁ 2 ନମ୍ବର ମୋଡ଼ରେ କରିଦେଲି, ତାପରେ ଯିବା। ଏବେ ବର୍ଷାରେ ଭିଜି ଭିଜି ବାରିପଦା ସହର ବୁଲି ଆସିବା। ତ ଏବେ ଆମେ ଷ୍ଟେସନ ବଜାର ଗଡ଼ାଣି ଗଡ଼ୁଛୁ। ଆଉ ପ୍ରାୟତଃ ଦୋକାନ ବଜାର ସବୁ ବନ୍ଦ ରହିଛି, ଗୋଟେ ଗୋଟେ ଦୋକାନ ଏବେ ଖୋଲିଲାଣି, କାହିଁକିନା ସକାଳ 7ଟା ବେଳେ ଆସିଥିଲେ, ସେତେବେଳେ ଦୋକାନ ବହୁତ ବନ୍ଦ ଥିଲା। ଏବେ ଗୋଟେ ଗୋଟେ ଦୋକାନ ଖୋଲିଛନ୍ତି। ଏବେ ଚାଲନ୍ତୁ ବାଲେଶ୍ୱରକୁ ନେଇ ଯିବା ଆଉ ସେଠିକାର ପରିସ୍ଥିତି କ'ଣ ଦେଖି ଆସିବା। ଆଜି ବିଶେଷ କରି ବଡ଼ ବଡ଼ ସୋରୁମ୍ ଗୁଡ଼ା ସବୁ ବନ୍ଦ ରହିବ, ଯେମିତିକି ବ୍ୟାଙ୍କ ବି ଏଇଟା ତ ବନ୍ଦ ରହିଛି। ବ୍ୟାଙ୍କ ଅବଶ୍ୟ ଟାଇମ୍ ହେଇନି, ଏବେ 9ଟା ବାଜିବ। ହିରୋ ସୋରୁମ୍ ବି ବନ୍ଦ ରହିଛି, ହୋଣ୍ଡା ସୋରୁମ୍ ବି ବନ୍ଦ ରହିଛି, TVS showroom ବି ବନ୍ଦ ରହିଛି। ଲୋକ ଏବେ ଆସ୍ତେ ଆସ୍ତେ ଘରୁ ବାହାରିଲେଣି, କାହିଁକିନା ନ୍ୟୁଜ୍ରେ ବି ଦେଖିଲେଣି ଯେ ବର୍ଷାର ପ୍ରକଳ୍ପ ଏବେ କମିଗଲାଣି ବାତ୍ୟାର। ଇଲେକ୍ଟ୍ରିକ୍ ଗାଡ଼ିରେ ଆମର ପେଟ୍ରୋଲ ଦରକାର ନାହିଁ, ପେଟ୍ରୋଲ ଟାଙ୍କି ଖୋଲା ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲା ହେବ, ଏଠି କାଚ ସଟର ଖୋଲା ହେଇଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲା ହେବ। ଟ୍ରେଣ୍ଡସ୍ ଖୋଲି ଯାଇଛି। ଯେହେତୁ କ୍ୟାମେରାରେ ଜରି ଗୁଡ଼ା ହେଇଛି, କେମିତି ଫୁଟେଜ୍ ଆସୁଥିବ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଏତେ ଟଙ୍କାର ଜିନିଷ ପାଣି ପଶି ଯାଇପାରେ। ୱାଟରପ୍ରୁଫ୍ ତ କମ୍ପାନୀ କହିଛି, ହେଲେ ବି ଭରସା ନାହିଁ, କାହିଁକିନା ଏମିତିକାରେ ହିଁ ଗୋପ୍ରୋ ଆମର ଖରାପ ହେଇଥିଲା। ତ ଏବେ ବାଲେଶ୍ୱର ଗଲେ ପହଞ୍ଚିଗଲୁ। ଏଠି ବି ଦୋକାନ ବଜାର ସବୁ ବନ୍ଦ ରହିଛି। ଏବେ ଚାଲନ୍ତୁ ପୋଡ଼ା ଅସ୍ତି ଆଡ଼େ ଯାଇକି ବୁଲି ଆସିବା, ନଦୀରେ କେତେ ପାଣି ହେଲା ସେଟା ବି ଦେଖି ଆସିବା। ତ ଏବେ ଆମେ ପୁଡ଼ା ଅସ୍ତିଆ ପହଞ୍ଚି ଯାଇଛୁ। ପୁଡ଼ା ଅସ୍ତିଆ ଦେଖନ୍ତୁ, ଏବେ ନୂଆ ପୋଲ ଦେଇକି ଉଠିବା। ନୂଆ ପୋଲ ଦେଇକି ରାସ୍ତା କିଛି ଏମିତିକା, ଏରା ସବୁ କାମ ସରିନାହିଁ, ହେଲେ ଏ ରାସ୍ତାଟା ଏବେ ଖୋଲି ଦିଆହେଇଛି ନୂଆ ପୋଲଟା। ତ ଆଉ ବନ୍ୟାରେ ତଳ ପୋଲଟା ଯେ ବୁଡ଼ି ଯାଉଥିଲା, ସେଟା ଆଉ ଡର ନାହିଁ। ଦେଖିପାରୁଥିବେ ତଳ ପଟେ ସେ ଦୋକାନ ଗୁଡ଼ା ହେଲା ବି ଅଛି, ସେ ରାସ୍ତାଟା ଅଛି ହେଲା ବି ଲୋକ ଯାଉଛନ୍, ହେଲେ ବହୁତ କମ୍ ମାତ୍ରାରେ ଲୋକ ଯିବା ଆସିବା କରନ୍ତି। ବଡ଼ ଗାଡ଼ି ସବୁ ଏଇଟାରେ ଯାଉଛି, ରାସ୍ତା ଭଲ ଅଛି। ସେଟା ଜାଣିଥିବେ ରାସ୍ତା ସବୁ ଖରାପ ଥିଲା। ଆଉ ନଦୀ ପାଖ ସବୁ ଘରମାନଙ୍କୁ ଏବେ ସରକାର ଉଠେଇ ଦେଇଛନ୍ତି, କାହିଁକି ତାଙ୍କ ସୁରକ୍ଷା ପାଇଁ ସରକାର ସେମାନଙ୍କୁ ଉଠେଇ ଦେଇଛନ୍ତି ସେଠୁ। ବନ୍ୟାର ଆଶଙ୍କା ଯେହେତୁ ଥିଲା, ସେଥିପାଇଁ ସରକାର ସମସ୍ତଙ୍କୁ ସ୍ଥଳତାନ କରିଦିଆହେଇଛି। ଯେଉଁ ବନ୍ୟା ଘର ସବୁ କରାହେଇଥିଲା ସେଇଠି କରିଦିଆହେଇଛି। ଆଉ ଏବେ ଆମେ ଠିଆ ହେଇଛୁ ହନୁମାନଙ୍କ ପତାକା ପାଖରେ। ଜୟ ଶ୍ରୀରାମ, ଜୟ ହନୁମାନ। ପୁରୁଣା ପୋଲ, ତାପରେ କ୍ୟାମେରା ଟିକେ ଉପରକୁ ଉଠେଇବା। ନଦୀରେ ପାଣି ହେଇଛି। ତୁମ ଘର କେଠି? ଦେଇକି ଘରୁ ପଳେଇତେ କହିଛି ସରକାର।
ହଁ।
ଅଲଗା ଜାଗାରେ ରହିଛ, ସେମାନେ ଖାଇତେ ଦଉଛନ୍ତି? ହଉ, ବର୍ଷା ହେଲେ ଭିଜିବୁନି, ଥଣ୍ଡା ଧରିବ। ପାଣି ବଢ଼ିଗଲାଣି ନା, ଆଗରୁ କମ୍ ପାଣି ଥିଲା ନାଇଁ? ହଇ।
ସବୁ ନଟର ମୁଟ ସଫା କରିବ।
ହଁ।
ଏଇଟା ପୁରା ସଫା କରିବ, ପାଣି ଆଇବ ବନ୍ୟା।
ବନ୍ୟା ଏଇନା ଆଇବ ପାହାଡ଼ରୁ ନାଇଁ?
ପାହାଡ଼ରୁ ପାଣି ଆସେ, ସବୁଥର ପାଣି ବଢ଼ିଯାଏ ନା ବର୍ଷା ହେଲେ। ତ ଏଠୁ ପଳେଇବା ହେଲା, ବର୍ଷା ଆଉଥରେ ଜୋର ବଢ଼ିଗଲାଣି। ତ ପୁଲ ସେପାଖ ସିନ୍ଟା ଟିକେ ଦେଖିଦେବା ଏବେ। ଜରି ଭିତରେ ମଏଶ୍ଚର ହେଇଯାଇଛି, ସେଇଥିପାଇଁ ଏମିତିକା ଦେଖାଯାଉଛି। ଏଟା ହେଉଛି ଅସ୍ତା ପୁଲର ଏପାଖ ସିନ୍ଟା। ଏ ପାଖରେ ବି ଏମିତି ପାଣି ପଡ଼ିଗଲାଣି। ସେପଟ ଘର ସବୁ ସରକାର ତ ଉଠେଇ ଦେଇଛି, ତଥାପି ଲୋକମାନେ ଆସୁଛନ୍ତି, କାହିଁକିନା ନିଜ ଘରକୁ ତ ଆଉ ଛାଡ଼ିକି ଯାଇପାରିବେନି। ତାହାର ଜରି ଘର ହେଇଥିଲେ ବି ତା ଘର ତା ପାଇଁ ଘର। ତ ସେଥିପାଇଁ ଲୋକମାନେ ଆସିକି ଦେଖୁଛନ୍ତି, ତାଙ୍କ ଘରକୁ ଜଗିଛନ୍ତି। କିଛି ତ କରିପାରିବେନି, ପାଣି ପଡ଼ିଲା ମାନେ ପଳେଇବେ। ତ ବହୁତ କଷ୍ଟ କରିକି ଭିଡ଼ିଓଟା କରାହେଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଟିକେ କମେଣ୍ଟ କରିବେ, କାହିଁକିନା ଦେଖିଲେ ବାରିପଦାରେ ତ ଲୋକ କେହି ବୁଲୁନାହାନ୍ତି। ଆମେ ଭିଜି ଭିଜିକି ଆସିକି ଆପଣମାନଙ୍କ ପାଇଁ ଦେଖାଉଛୁ ଯେ ବାରିପଦାରେ କ'ଣ କେମିତିକା ଅବସ୍ଥା, ପରିସ୍ଥିତି କେମିତିକା ଅଛି। ଏବେ ଚାଲନ୍ତୁ ବାରୁଣୀ ପଟ ଦେଇକି ଯିବା, ସେଠିକାର ଅବସ୍ଥା କ'ଣ ଦେଖି ଆସିବା। ଏପଟେ ପୁରା ପୁଲକୁ ଭିଡ଼ିକିରି ଘର ଗୁଡ଼ା ରହିଛି, ଲୋକମାନେ ସବୁ ଭିଜି ଭିଜି ଯାଉଛନ୍ତି। ଏଠି ଦେଖିପାରୁଥିବେ ମଧୁବନ ପାଖ ଇଏ ହେଉଛି ବନ୍ୟା ଆଶ୍ରମ ସ୍ଥଳ। ଆଉ ଏଠି ସ୍କୁଲଟାରେ ବି ଲୋକ ରହୁଛନ୍ତି। ଏଠି ଖିଆପିଆ ବ୍ୟବସ୍ଥା କରାହେଇଛି ଲୋକଙ୍କ ପାଇଁ। ସେଠି ରୋଷେଇର ବ୍ୟବସ୍ଥା କରାହେଇଛି, ଖାଉଛନ୍ତି ଲୋକମାନେ। 3 ଟାଇମ୍ ଦିଆହେଉଛି ଖାଇବା ପାଇଁ। ସେପଟୁ ନଦୀ କଡ଼ରୁ ସମସ୍ତଙ୍କୁ ଘର ଛାଡ଼ିକି ଏଠି ଆସିକି ରହିବା ପାଇଁ କୁହାହେଇଛି। ତ ଲୋକମାନେ ଏଠି ଆସି ରହିକି ସୁରକ୍ଷିତ ରହିଛନ୍ତି। ତ ସିଏ ଥିଲା ମଧୁବନ ସ୍କୁଲ, ଆଉ ଇଏ ହେଉଛି ମଧୁବନର ବନ୍ୟା ଆଶ୍ରୟସ୍ଥଳୀ। ଏଠି ବି ଖାଇବା ପାଇଁ ଲୋକଙ୍କୁ ଦିଆହେଉଛି ଏବେ। ଏଠିକାର ଲୋକ ପାଇଁ, ଯେଉଁମାନେ ଘର ଛାଡ଼ିକି ଆସିଛନ୍ତି, ଏଠି ସେମାନଙ୍କୁ ଚୁଡ଼ା ଫୁଡ଼ା ଦିଆହେଉଛି ଖାଇବା ପାଇଁ। ତ ସରକାର ତ ବ୍ୟବସ୍ଥା କରିଛନ୍ତି, ତଥାପି ଲୋକମାନେ ଟିକେ ଘର ଛାଡ଼ିକି ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ଯେହେତୁ ତାଙ୍କ ନିଜ ଘର। ତ ସେମାନଙ୍କୁ ଏଠି ଆଣିକି ସ୍ଥୟସ୍ଥାନ କରାହେଉଛି ଆଉ ଏଇଠି ଖାଇବା ପାଇଁ ଦିଆହେଉଛି। ତ ଏବେ ମୁଁ ଆସିଯାଇଛି ଆମ ବାରୁଣୀ ରୋଡ଼କୁ। ତ ଏବେ ଯେଉଁ ଜାଗାରେ ଯାଉଛି ଆମେ, ଯେଉଁମାନେ ଜାଣିଥିବେ 2013 ଫାଇଲିନ୍ ଯେଉଁ ହୋଇଥିଲା, ଏସବୁ ଜାଗା ପୁରା ବୁଡ଼ି ଯାଇଥିଲା। ୟା ପଛପଟ ଘର ବୁଡ଼ି ଯାଇଥିଲା ସବୁ ମଧୁବନ ଏରିଆ। ଏବେ ତ ସବୁ ଡେଭଲପ୍ ହେଇଗଲାଣି, ଏଗୁଡ଼ା ଘର ଫର ସବୁ ହେଇଗଲାଣି। ସବୁ ଯିଏ ଯାହାର ଯେମିତି ଘେରିକି ରଖିଛନ୍ତି, ସବୁ ଜାଗା ସବୁ ପ୍ଲଟିଂ କରିକି ବିକୁଛନ୍ତି। ଆଉ ସେଇପଟେ ଏଇଟା ଧସକି ହେଇଛି ବୋଧେ, ବର୍ଷା ପାଣି ପଶିକିରି। ଏ ଜାଗାଟା କେମିତି ଦେଖୁଛନ୍ତି, ଏ ଜାଗାଟା ଧସକି ହେଇଛି। ଏଠି ତ ସେମିତି ବେଶୀ ପାଣି ହେଇନି। ଏଠି ପୁଲ ବଡ଼ ହେଇଯାଇଛି, ତଳେ ରହିଲା ପୁରୁଣା ପୁଲଟା। ପୁରୁଣା ପୁଲଟା ଟିକେ ଦେଖାଇ ଦେଉଛି। ପୁରୁଣା ପୁଲଟା ଭାଙ୍ଗି ହେଇଛି, ସରି, ପୁରୁଣା ପୁଲଟା ଭାଙ୍ଗି ଦିଆହେଇଛି ବୋଧେ। ସେପଟେ ଏଇଗା ସବୁ ହେଇଯାଇଛି ପ୍ଲଟିଂ। ସବୁ ପାଣି ଯାଇକି ବଳଙ୍ଗକୁ ଯାଉଛି। ଆଉ ଯେତେବେଳେ ନଦୀରେ ପାଣି ଯାଇପାରେନି, ସେତେବେଳେ ଟାଉନ୍ ଉପରକୁ ପାଣିଟା ଫେରିଯାଏ ଆଉଥରେ ଠେସି ହେଇକି, ଯେଉଁଟା କୁହନ୍ତି। ତ ଇଏ ହେଉଛି ଏମିତି ଆମର ବାରୁଣେଶ୍ୱର ମହାଦେବ, ହର ହର ମହାଦେବ। ଆଜି ଶୁକ୍ରବାର, 25 ଅକ୍ଟୋବର 2024। ଏଠି ଦେଖନ୍ତୁ ପାଚେରୀ ଉପରେ କି ସୁନ୍ଦର ସୁନ୍ଦର ସବୁ ଚିତ୍ର କରାହେଇଛି। ତ ଏବେ ଘରକୁ ଯିବା। ଦେଖିଲେ ତ ବାରିପଦାରେ କିଛି ଏହି ପ୍ରକାର ପରିସ୍ଥିତି ହେଇଛି ଏବେ ବର୍ଷା ପାଇଁ। ତ ବନ୍ୟାର ତ ବେଶୀ ଆଶଙ୍କା ଆଉ ନାହିଁ, ଯେହେତୁ ବନ୍ୟା ଲ୍ୟାଣ୍ଡଫଲ୍ କରିସାରିଲାଣି। ଆମର ତା ନାମ କ'ଣ ଦେଇଛି, ତ ଦାନାର ପ୍ରଭାବ ରହିବ ଟିକେ। ବର୍ଷାଟା ଆଜି ଦିନ ସାରା ରହିବ, କାଲି ପର୍ଯ୍ୟନ୍ତ ରହିବ। ତ ସମସ୍ତେ ତ ଜାଣିଥିବେ ଓଡ଼ିଶାରେ ଟିକେ ବର୍ଷା ନିହାତି ହୁଏ। ଲାଷ୍ଟ ଟାଇମ୍ରେ ଦୁର୍ଗା ପୂଜା ଟାଇମ୍ରେ ଗୋଟେ ଛୋଟିଆ ମୋଟିଆ ବନ୍ୟା ଯାହା ହଉ ଆସିବ। ସେ ଅଲଗା ଯୁଆଡ଼େ ଗଲେ ବି ଆମ ଓଡ଼ିଶା ଦେଇକି ଟିକେ ଚାଲିଯିବ। ଓଡ଼ିଶା ବେଙ୍ଗଲରେ ଟିକେ ବେଶୀ ହୁଏ। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନଙ୍କୁ ବି ବନ୍ୟା ବାତ୍ୟାରେ କିଛି ନଷ୍ଟ ହେଇଛି, ତ ସେମାନଙ୍କୁ ଜଗନ୍ନାଥ ସାହା ହୁଅନ୍ତୁ। ଧନ୍ୟବାଦ।